କୁଡୁବେଲ ବୋଇ ବୋଇ ଲିମତାମେ। ମୋତେ ସୌରା ଭାଷା ଭଲରେ ଜଣା ନାହିଁ, ତଥାପି ମୁଁ ଯେତିକି ଜାଣିଛି ସେତିକିରେ ଆପଣଙ୍କୁ କହୁଛି।
ଦୁଇଟା ଯାକ ଦଉନ, ଦୁଇଟା ଥିଲା କି?
ମୁଁ ଠିକ୍ କହିଲି କି ନାହିଁ? ଆଚ୍ଛା। ସର୍ବପ୍ରଥମେ ମୁଁ ମହାପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆସନ୍ତାକାଲି ବଡ଼ଦିନ, ସେ ଆପଣମାନଙ୍କୁ ସମସ୍ତଙ୍କୁ, ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘ ଜୀବନ ଦିଅନ୍ତୁ, ସୁସ୍ଥ ଜୀବନ ଦିଅନ୍ତୁ, ସମସ୍ତଙ୍କର ଉନ୍ନତି ହେଉ, ସମସ୍ତଙ୍କର ବିକାଶ ହେଉ, ସମସ୍ତଙ୍କ ପାଖରେ ସମୃଦ୍ଧି ପହଞ୍ଚୁ।
ଦୁଇଟା ଯାକ ଦଉନ।
ଏଇଟା ଆମର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହୁଛି। ବନ୍ଧୁଗଣ, ମୋର ପରିଚୟ ଆଜ୍ଞାମାନେ ଦେଇଛନ୍ତି, ମୁଁ ଆଉ ଥରେ କହି ରଖୁଛି। ମୋ ନାଁ ହେଲା ବିଜୟ ପଟ୍ଟନାୟକ। ମୁଁ ଓଡ଼ିଶା ସରକାରଙ୍କର ଚିଫ୍ ସେକ୍ରେଟାରୀ ଥିଲି। ଚିଫ୍ ସେକ୍ରେଟାରୀ ରିଟାୟାର ହେଲା ପରେ ମୁଁ କିଛି ଦିନ ଲୋକସେବା କରିବା ପାଇଁ ଚେଷ୍ଟା କଲି। ତାପରେ 2023 ମସିହାରେ, ଏଇ ବର୍ଷ ମୁଁ କଂଗ୍ରେସ ଦଳ ଜଏନ୍ କରିଛି ଏବଂ ବର୍ତ୍ତମାନ କଂଗ୍ରେସ ଦଳର ପ୍ରଚାର କମିଟିର ଅଧ୍ୟକ୍ଷ ଅଛି। ପ୍ରଚାର କମିଟିର ଅଧ୍ୟକ୍ଷର କାମ ହେଉଛି ସାରା ଓଡ଼ିଶା ବୁଲିବା ଏବଂ ଜନସାଧାରଣଙ୍କୁ, ଭୋଟରମାନଙ୍କୁ, ମହିଳାମାନଙ୍କୁ, ପୁରୁଷମାନଙ୍କୁ ସମସ୍ତର ତାର ଯେଉଁ ଆଦର୍ଶ, କଂଗ୍ରେସର ଯେଉଁ କାର୍ଯ୍ୟକଳାପ, ସେଇ ବିଷୟରେ ଲୋକମାନଙ୍କୁ ଜଣେଇବା ଏବଂ ଆଗାମୀ ଦିନମାନଙ୍କରେ କଂଗ୍ରେସ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା। ଏଇଟା ହେଲା ମୋର କାମ। ଏବଂ ଏଇ କାମ କରିବା ଭିତରେ ମୋତେ ଆଜ୍ଞାମାନେ ନିମନ୍ତ୍ରଣ କଲେ ଯେ ପାରଳାଖେମୁଣ୍ଡିରୁ ଛିଡ଼ା ହେବା ପାଇଁ ଏମଏଲଏ ହିସାବରେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଦେଉଛି। ମୁଁ ଏଇ ଅଞ୍ଚଳର ଲୋକ, ଯାହା କହିଲେ ଆଜ୍ଞା। ମୋର ବାପାଙ୍କର ଘର ହେଲା ଗୁଣୁପୁର। ମୋର ଦାଦାମାନେ, ମୋର ବନ୍ଧୁମାନେ ସମସ୍ତେ ଏଇ କାଶୀନଗର ଏଇସବୁ ଅଞ୍ଚଳରେ ରହିଛନ୍ତି, ପାରଳାଖେମୁଣ୍ଡିରେ ମଧ୍ୟ ରହିଛନ୍ତି। ତେଣୁ ମୁଁ ସଦାବେଳେ ମନେ କରେ ଯେ ମୁଁ ହେଉଛି ଏଇ ଅଞ୍ଚଳର ଜଣେ ଲୋକ। ମୋର ମା ଏଇ ପାଖରେ ପାର୍ବତୀପୁର ଅଞ୍ଚଳର ସେ ବଢ଼ିଛନ୍ତି, ତାଙ୍କର ଗାଁ ସେଠି। ମୋର ସ୍ତ୍ରୀ ମଧ୍ୟ ଆନ୍ଧ୍ରପ୍ରଦେଶର। ତେଣୁ ଆମର ସମସ୍ତଙ୍କର ଏଇ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ସମ୍ପର୍କ ରହିଛି। ମୁଁ ଆସିଛି ଯେ ମୁଁ ବର୍ତ୍ତମାନ ପ୍ରଭୁ ମୋତେ ଯାହା ସମୟ ଦେଇଛନ୍ତି, ଯେତିକି ଶକ୍ତି ଦେଇଛନ୍ତି, ସେଇଟା ଆପଣମାନଙ୍କର ସେବାରେ ମୁଁ କେମିତି ଲଗେଇବି, ସେଥିପାଇଁ ମୁଁ ଆସିଛି। ମୁଁ ଆସିକି ଦେଖୁଛି ଯେ ମୁଁ ଚାକିରି ସମୟରେ ଯାହା ଥିଲା, ବର୍ତ୍ତମାନ ଅବସ୍ଥାରେ କାହାର କୌଣସି ପରିବର୍ତ୍ତନ ହେଇନାହିଁ। ବିଶେଷ କରି ଆଦିବାସୀମାନଙ୍କର ଏବଂ ହରିଜନ ମାନଙ୍କର, ଦଳିତ ବର୍ଗର ଲୋକଙ୍କର କୌଣସି ପ୍ରକାରର ଉନ୍ନତି ମୁଁ ଦେଖିପାରୁନାହିଁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ କଂଗ୍ରେସ ଦଳ ହେଉଛି ସବୁଠୁ ପୁରୁଣା ଦଳ ଏ ଦେଶର। 140 ବର୍ଷ ପାଖାପାଖି ଏଇ ଦଳ ରହିଛି ଏବଂ ଏଇ ଦଳ ଆମର ଭାରତକୁ ସ୍ୱାଧୀନତା ଆଣିକିରି ଦେଇଛି। ବ୍ରିଟିଶ ଲୋକଙ୍କ ପାଖରୁ ଭାରତକୁ ସ୍ୱାଧୀନତା ଦେଇଥିବାର ଦଳ ହେଉଛି କଂଗ୍ରେସ ଦଳ। ଏବଂ ସ୍ୱାଧୀନତା ଦେଲା ପରେ ଯାହା କିଛି ବିକାଶ ହେଇଛି, ସେ ସବୁ ବିକାଶ କଂଗ୍ରେସ ଦଳ ହିଁ କରିଛି। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାଙ୍କର ସୁପୁତ୍ରୀ ମା ଇନ୍ଦିରା ଗାନ୍ଧୀ, ତାଙ୍କର ପୁଅ ରାଜୀବ ଗାନ୍ଧୀ, ତାଙ୍କର ବର୍ତ୍ତମାନ ସ୍ତ୍ରୀ ସୋନିଆ ଗାନ୍ଧୀ ଏବଂ ପୁଅ ରାହୁଲ ଗାନ୍ଧୀ, ସମସ୍ତେ ଭାରତବର୍ଷ ପାଇଁ ତାଙ୍କର ଜୀବନକୁ ଦେଇକି ଯାଇଛନ୍ତି। ଆପଣମାନେ ଜାଣିଥିବେ ଯେ ଇନ୍ଦିରା ଗାନ୍ଧୀଙ୍କୁ ଏବଂ ରାହୁଲ, ଆମର ରାଜୀବ ଗାନ୍ଧୀଙ୍କୁ, ଉଭୟଙ୍କୁ କିଭଳି ଭାବରେ ତାଙ୍କର ଜୀବନ ଦାନ ଦେବା ପାଇଁ ପଡ଼ିଲା ଏଇ ଦେଶ ପାଇଁ। ତାଙ୍କର କଣ ପାଇଁ ସେ ଦାନ କଲେ, ଜୀବନ ଦାନ କଲେ ନା ଦେଶକୁ ଏକାଠି ରଖିବା ପାଇଁ। ଭାରତବର୍ଷରେ କଂଗ୍ରେସ ଦଳ ଗୋଟିଏ ଦଳ ଯିଏକି ବିଶ୍ୱାସ କରେ ଯେ ସମସ୍ତଙ୍କର ସମାନ ଅଧିକାର ଅଛି। ହିନ୍ଦୁ ମାନଙ୍କର ଅଛି, ଖ୍ରୀଷ୍ଟିଆନ ମାନଙ୍କର ଅଛି, ମୁସଲମାନ ମାନଙ୍କର ଅଛି, ଶିଖ ମାନଙ୍କର ଅଛି, ସମସ୍ତଙ୍କର ଏଇଠି ସମାନ ଅଧିକାର ଅଛି। ସମସ୍ତେ ହେଉଛନ୍ତି ଭାରତର ନାଗରିକ, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ବିଜେପି ଦଳ, ମୁଁ କହି ରଖିବା ପାଇଁ ଚାହେଁ, ବିଜେପି ଦଳ କେବେ ହେଲେ ସମସ୍ତଙ୍କୁ ସମାନ ଆଖିରେ ଦେଖେ ନାହିଁ। ବିଜେପି ଦଳ ଭାବେ ଯେ ଖ୍ରୀଷ୍ଟିଆନ ମାନେ ହେଉଛନ୍ତି ଅଲଗା ଲୋକ, ହିନ୍ଦୁମାନେ ହେଉଛନ୍ତି ଅଲଗା ଲୋକ। ଏ ଦେଶ, ଏ ରାଷ୍ଟ୍ର ହିନ୍ଦୁମାନଙ୍କର ରାଷ୍ଟ୍ର ହେବା ଦରକାର। ଏ ଭଳିଆ ଗୋଟିଏ ଚିନ୍ତାଧାରା ବିଜେପି ଦଳର ରହିଛି ଏବଂ ବିଶେଷ କରି ଆଦିବାସୀ ମାନଙ୍କ ପାଇଁ ତାଙ୍କର ବିଶେଷ କୌଣସି ପ୍ରକାରର ଦୁର୍ବଳତା ନାହିଁ। ଆପଣମାନେ ସମସ୍ତେ ମଣିପୁର ଘଟଣା ଶୁଣିଥିବେ। ମଣିପୁରରେ କିଭଳି ଭାବରେ ମହିଳାମାନଙ୍କୁ ଅସଦାଚରଣ କରାଗଲା, ସେଇଟା ଥିଲା ଗୋଟେ ବିଜେପି ସରକାର। ସେ ବିଜେପି ସରକାରର ଯିଏ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ, ସେ ଟିକେ ବି ଶୋକ ପ୍ରକାଶ କଲେ ନାହିଁ, ଦୁଃଖ ପ୍ରକାଶ କଲେ ନାହିଁ ଯେ ଗୋଟେ ମହିଳାଙ୍କୁ ଏଭଳି ଭାବରେ ନିର୍ଯାତନା ଦିଆହେଲା। ସାରା ଭାରତ ବର୍ଷର ଲୋକ ଏଥିପାଇଁ ଲଜ୍ଜିତ ହେଲେ। କଂଗ୍ରେସ ଦଳ ତାର ସ୍ୱର ଉତ୍ତୋଳନ କଲା। ଆପଣମାନେ ଜାଣିଥିବେ, ରାହୁଲ ଗାନ୍ଧୀ ସାଙ୍ଗେ ସାଙ୍ଗେ ମଣିପୁର ଗଲେ ଏବଂ ସେ ପରିବାରର ମହିଳାମାନଙ୍କୁ ଭେଟିଲେ, ତାଙ୍କୁ ସମବେଦନା ଦେଲେ, ଆଶ୍ୱାସନା ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ନରେନ୍ଦ୍ର ମୋଦି ସେଠିକି ଯାଇଛନ୍ତି, ନା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠିକି ଯାଇଛନ୍ତି। ସେମାନଙ୍କର ପ୍ରକୃତରେ ଆଦିବାସୀ ମାନଙ୍କ ପାଇଁ ଟିକେ ବି ଦରଦ ନାହିଁ, ଟିକେ ବି ଚିନ୍ତା ନାହିଁ। କିନ୍ତୁ କଂଗ୍ରେସ ଦଳ ସଦାବେଳେ ଆଦିବାସୀ ମାନଙ୍କର ଉନ୍ନତି ପାଇଁ, ହରିଜନ ମାନଙ୍କର ଉନ୍ନତି ପାଇଁ ସଦାବେଳେ ଚେଷ୍ଟା କରିକିରି ଆସିଛି। ଆପଣମାନେ ଜାଣିଛନ୍ତି ଯେ ଗୋଟେ ସମୟରେ ଯେଉଁମାନେ ଭୂମିହୀନ ଲୋକ ଥିଲେ, ତାଙ୍କୁ ଜମି ଦେବାର ଅଧିକାର କଂଗ୍ରେସ ଦଳ କରିଥିଲା। ଯେଉଁମାନଙ୍କର ଘର ଡିହ ନାହିଁ, ସେମାନଙ୍କୁ ଘର ଡିହ ଦେବାର ବ୍ୟବସ୍ଥା କରିଥିଲା। ତାପରେ ଯେଉଁ ଆଦିବାସୀ ମାନେ ଜଙ୍ଗଲ ଜମିକୁ ଅଧିକାର କରିଛନ୍ତି, ଚାଷ କରିଛନ୍ତି, କିଏ ନିଜର ଘର ଖଣ୍ଡେ ବନେଇଛି, ସେମାନଙ୍କୁ ପଟ୍ଟା ଦେବାର ମଧ୍ୟ ବ୍ୟବସ୍ଥା କରିଛି। ଆପଣମାନଙ୍କ ଭିତରୁ କେତେ ଜଣ ଜଙ୍ଗଲ ପଟ୍ଟା ପାଇଛନ୍ତି, ଟିକେ ହାତ ଦେଖାନ୍ତୁ। କେହି ପାଇନାହାନ୍ତି। ଦେଖନ୍ତୁ। ଦେଇନାହିଁ ନା?
କମିଟି ହେଲା ନା, ଜଙ୍ଗଲ ଜମି କମିଟି ହେଇଥିବ ଗତ ମାସରେ।
ନୂଆ ନୂଆ।
ନୂଆ ହେଇଛି।
ଦେଖନ୍ତୁ, କଂଗ୍ରେସ ଦଳର ଯୋଉ ଆଇନ ହେଇଥିଲା ଯେ ଜଙ୍ଗଲ ଜମିର ପଟ୍ଟା ଆଦିବାସୀ ମାନଙ୍କୁ ଦିଆଯିବ, ଏପର୍ଯ୍ୟନ୍ତ ଆମର ବିଜେଡି ସରକାର କି ବିଜେପି ସରକାର ତାର ଦେବାର ବ୍ୟବସ୍ଥା କଲେ ନାହିଁ। 2024ରେ ନିର୍ବାଚନ ହବ ବୋଲି କଣ ନା କଣ ପ୍ରତିଶ୍ରୁତି ଦେଇଦେବେ, କହିଦେବେ ଯେ ଆମେ ଚର୍ଚ୍ଚ ପାଇଁ ଏତିକି ଟଙ୍କା ଦେଇଦେବୁ ଆପଣଙ୍କୁ, 500 ଟଙ୍କା ରାତିରେ ଆଣିକି ଦେଇଦେବେ, କହିବେ ଆମକୁ ଭୋଟଟା ଦେଇଦିଅ। କିନ୍ତୁ ପ୍ରକୃତରେ ଆଦିବାସୀ ମାନଙ୍କର ଯୋଉ ସମସ୍ୟା, ତାଙ୍କର ମୂଳ ସମସ୍ୟା ହଉଛି ଜମି, ତାଙ୍କର ମୂଳ ସମସ୍ୟା ହଉଛି ଜଙ୍ଗଲ, ତାଙ୍କର ମୂଳ ସମସ୍ୟା ହଉଛି ତାଙ୍କର ଜମିରେ କେମିତି ପାଣି ମାଡ଼ିବ। ସେମାନେ ସମସ୍ତେ ହଉଛନ୍ତି କୃଷକ ଲୋକ। ତେଣୁ ତାଙ୍କର କୃଷିର ବିକାଶ କେମିତି ହବ, ସେଇ ବିଷୟରେ ସବୁ ଚିନ୍ତା କରେ କଂଗ୍ରେସ ଦଳ। ସେଥିପାଇଁ ତାଙ୍କ ପାଖରେ ବିଭିନ୍ନ ପ୍ରକାର ଯୋଜନା ଅଛି। ଆଗାମୀ ଦିନ ମାନଙ୍କରେ ମଧ୍ୟ ଯୋଜନା ହେବାର ବ୍ୟବସ୍ଥା ରହିଛି। ତେଣୁ କଂଗ୍ରେସ ଦଳ ହେଉଛି ଗୋଟିଏ ଦଳ ଯିଏକି ଆଦିବାସୀ ମାନଙ୍କର ସମସ୍ୟାକୁ ବୁଝେ, ମହିଳା ମାନଙ୍କର ସମସ୍ୟାକୁ ବୁଝେ। ଆପଣମାନଙ୍କର ମନେ ଥିବ ଯେ ପ୍ରଥମେ କଂଗ୍ରେସ ଦଳ ଟଙ୍କାକରେ ଚାଉଳ ଆଦିବାସୀ ମାନଙ୍କୁ ଦେବା ଆରମ୍ଭ କରିଥିଲା। ଏଇ ଯୋଉ କହୁଛନ୍ତି ଟଙ୍କିକିଆ ଚାଉଳ ନବୀନ ବାବୁ ଦେଉଛନ୍ତି ବୋଲି, ସେଟା ମିଛ କଥା। ଆପଣମାନେ ଜାଣିଥିବେ, ଆପଣମାନେ ଯେଉଁମାନେ ବୟସ୍କ ଲୋକ ସେମାନେ ଜାଣିଛନ୍ତି ଯେ ଟଙ୍କିକିଆ ଚାଉଳର ବ୍ୟବସ୍ଥା ପ୍ରକୃତରେ କଂଗ୍ରେସ ଦଳ ହିଁ ଆରମ୍ଭ କରିଥିଲା ଏବଂ ଆଦିବାସୀ ମାନଙ୍କ ପାଇଁ ଆରମ୍ଭ କରିଥିଲା। ଆଗାମୀ ଦିନ ମାନଙ୍କରେ ମଧ୍ୟ କଂଗ୍ରେସ ଦଳ ସେଇ ଯୋଜନାକୁ ଚାଲୁ ରଖିବ ଏବଂ ଯଦି ଭଗବାନଙ୍କର ଆଶୀର୍ବାଦ ହୁଏ, ଚାଉଳ ଛଡା ଆହୁରି ବିଭିନ୍ନ ପ୍ରକାର ଜିନିଷ, ଡାଲି, ତେଲ ଇତ୍ୟାଦି ଦେବାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମର ଯୋଜନା ରହିଛି। ତେଣୁ ବନ୍ଧୁଗଣ, ମହିଳାମାନଙ୍କ କଥା କହିବା। ମହିଳାମାନଙ୍କର ସଶକ୍ତିକରଣ କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ମହିଳାମାନେ ପାଉଛନ୍ତି କଣ? ଏସଏଚଜି କରିଦେଇଛନ୍ତି। ଏସଏଚଜି ବାଲା କଣ ପାଉଛନ୍ତି? ଋଣ ପାଉଛନ୍ତି। ଆପଣମାନେ ଗୋଟେ ଗୋଟେ ଋଣ କରିଛନ୍ତି, ନୁହେଁ କି? ଋଣ ଆପଣମାନେ ସୁଝୁଛନ୍ତି, ସୁଧ ବି ସୁଝୁଛନ୍ତି। ତାହେଲେ ସରକାରଙ୍କର କଣ ହେଲା? ଆପଣ ତ ଋଣ ନେଲେ, ଆପଣ ଋଣ ସୁଝିଲେ, ଆଉ ସରକାର ଆପଣଙ୍କୁ ଦେଲେ କଣ? କାହିଁକି ସରକାର କହିବେ ଯେ ଆମେ ମିଶନ ଶକ୍ତି କରିଛୁ? ମହିଳାମାନଙ୍କର ପ୍ରକୃତରେ କୌଣସି ଉନ୍ନତି ହେଇନାହିଁ। ମହିଳାମାନଙ୍କର ଉନ୍ନତି କରିବା ପାଇଁ କଂଗ୍ରେସ ପାଖରେ ଯୋଜନା ଅଛି। ଆପଣମାନେ ଦେଖିବେ ଯେ କିଭଳି ଭାବରେ ପ୍ରତ୍ୟେକ ପରିବାରର ମହିଳାଙ୍କୁ ସାହାଯ୍ୟ କରାଯିବ, ତା ପାଇଁ କଂଗ୍ରେସ ପାଖରେ ଯୋଜନା ଅଛି। ଯେତେବେଳେ ଆମର ଆପଣମାନେ ଇସ୍ତାହାର ଦେଖିବେ, ସେ ଇସ୍ତାହାରରେ ଏ ବିଷୟରେ ଆପଣମାନେ ଦେଖିବେ। ତେଣୁ କଂଗ୍ରେସର ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ କୌଣସି ପ୍ରକାରର ନିଯୁକ୍ତିର ବ୍ୟବସ୍ଥା ନାହିଁ।
ସେମାନେ ସମସ୍ତେ ଓଡ଼ିଶା ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। କିଏ କୁଆଡେ ବୁଲୁଛି। ସେମାନେ ପାଠ ପଢିଛନ୍ତି, ସେମାନେ ଯାଉଛନ୍ତି। ଯେଉଁମାନେ ପାଠ ପଢି ନାହାନ୍ତି, ସେମାନେ ମଧ୍ୟ ଯାଉଛନ୍ତି। ଏହାର କାରଣ କଣ? ଏହାର କାରଣ ହେଲା ସରକାର ଲୋକମାନଙ୍କ ପାଇଁ ନିଯୁକ୍ତିର କିଛି ବ୍ୟବସ୍ଥା କରିନାହାନ୍ତି, ଜମିକୁ ପାଣିର ବ୍ୟବସ୍ଥା କରିନାହାନ୍ତି, ଯେଉଁମାନେ କୃଷିଜାତ ଦ୍ରବ୍ୟ ଅଛି ତାକୁ ନେଇକରି କିଛି ଗୋଟେ ଇଣ୍ଡଷ୍ଟ୍ରି ବସେଇବା କିଛି କରିନାହାନ୍ତି। ତେଣୁ କଂଗ୍ରେସ ଦଳ ଆପଣମାନଙ୍କ ପାଖକୁ ଆସୁଛି, ଆପଣମାନଙ୍କର ସବୁ ପ୍ରକାରର ଉନ୍ନତିର କଥା ସେ ଚିନ୍ତା କରିବ। ମହିଳାମାନଙ୍କର କଥା, ଶିଶୁମାନଙ୍କର କଥା, ଯୁବକମାନଙ୍କର କଥା, ଯୁବତୀମାନଙ୍କର କଥା, ସମସ୍ତଙ୍କ ପାଇଁ ଯୋଜନା ନେଇକି ଆସିବ। ତେଣୁ ମୁଁ ଆପଣମାନଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ହିସାବରେ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳକୁ ଭୋଟ ଦେବେ, ହାତ ଚିହ୍ନରେ ଭୋଟ ଦେବେ, ପାର୍ଲାମେଣ୍ଟ ପାଇଁ ଭୋଟ ଦେବେ, ଆସେମ୍ବଲି ପାଇଁ ଭୋଟ ଦେବେ। ତେଣୁ ଆପଣମାନଙ୍କୁ ଏ ଅନୁରୋଧ ରଖୁଛି। ବହୁତ ବହୁତ ଧନ୍ୟବାଦ।